ଭ୍ୟାକ୍ସିନ୍ ପାଇଁ ଭିଡ଼, ଟିକା ନେବାକୁ ଠେଲାପେଲା। ଲାଗୁଛି ଯେମିତି ଟିକା ନୁହେଁ ବରଂ କରୋନାକୁ ଦିଆଯାଉଛି ନିମନ୍ତ୍ରଣ। ଭ୍ୟାକ୍ସିନ୍ ପାଇଁ ଆଗ୍ରହ ଭଲ କଥା, ହେଲେ ଟିକାକରଣ କେନ୍ଦ୍ରରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ରାତି ଅଧରୁ ଟିକା କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଓ ଠେଲାପେଲା। ଗଞ୍ଜାମ ଜିଲ୍ଲା ଖଲିକୋଟ, ବେଗୁନିଆପଡ଼ା, କୋଦଳା ଆଦି ଅଞ୍ଚଳରେ ଟିକା ନେବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଆଖପାଖ ଗାଁ ଲୋକେ ରାତି 12ଟାରୁ କେନ୍ଦ୍ରକୁ ଆସି ଅପେକ୍ଷା କରୁଛନ୍ତି। ଟିକା ପାଇଁ ଟୋକନ ନେବା ପରେ ଲୋକେ ଟିକା ନେବା ପାଇଁ ରାତିରେ ଆଗୁଆ ଲାଇନ୍ ଲଗାଉଛନ୍ତି। ପରବର୍ତ୍ତୀ ସମୟରେ ଆସି ଟିକା ନେଉଛନ୍ତି। ଟିକା ପାଇଁ ଲୋକେ ନିଜ ନିଜ ମଧ୍ୟରେ ଠେଲାପେଲା ମଧ୍ୟ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ମୋ ସହଯୋଗୀ କୈଳାସ। କୈଳାସ, ବର୍ତ୍ତମାନ ଆପଣ କେଉଁ ଟିକା କେନ୍ଦ୍ରରେ ଅଛନ୍ତି? ସେଠାରେ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଖଲିକୋଟ ବ୍ଲକର ଲଙ୍ଗଳେଶ୍ୱର ଟିକା କେନ୍ଦ୍ର ଅଛି, ଲଙ୍ଗଳେଶ୍ୱର ଅଛି। ଏଠାରେ ମଧ୍ୟ ପାଖାପାଖି ରାତି ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ସେମାନଙ୍କୁ ଟିକା ମିଳିବା ପରେ ଟିକା ଯେଉଁ ଟୋକେନ୍।
ଯୋଉ ପୂର୍ବରୁ ରହିଥିଲେ ସାମାଜିକ ଦୂରତା ଆରମ୍ଭ କରି ମାସ୍କ ପିନ୍ଧିବା, ଏଇ ଯୋଉ କରୋନା କଟକଣା ରହିଛି, ସେଇ କଟକଣାକୁ ଧୀରେ ଧୀରେ ଲୋକମାନେ ଭ୍ରୂକ୍ଷେପ କରୁଛନ୍ତି। କାରଣ ଯୋଉ କଟକଣା ରହିଛି ସେଇ ନିୟମକୁ କିଭଳି ଭାବେ ପାଳନ କରିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ବାରମ୍ବାର କୁହାଯାଉଛି, କିନ୍ତୁ ତଥାପି ମଧ୍ୟ ଲୋକମାନେ ସେଇ ପ୍ରକାର ପାଳନ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ନିହାତି ଭାବେ କିଛି ପ୍ରତିକ୍ରିୟା ନେବା। ଦିଦି, କଣ କହିବେ, ବର୍ତ୍ତମାନ ଟିକାକରଣ କେନ୍ଦ୍ର ଅଛି, କେତେ ଭିଡ ଜମୁଛି, କେତେବେଳୁ ଆସୁଛନ୍ତି ଲୋକ, କେମିତି ନେଉଛନ୍ତି ଟିକା?
ଲୋକେ 4:30ଟାରୁ ଆସୁଛନ୍ତି, ଲାଇନ୍ ଲଗେଇକି ରହିଛନ୍ତି, ସେମାନଙ୍କୁ ଟିକେଟ୍ ଦିଆହେଇଛି, ଲାଇନ୍ରେ ରହୁଛନ୍ତି, ଟିକା ଦେଉଛନ୍ତି। କିନ୍ତୁ ଆଗେ ଯୋଉ ଡାକିବାକୁ ପଡୁଥିଲା, ବହୁତ ପ୍ରେସର କରିବାକୁ ପଡୁଥିଲା, ସେମାନେ ସ୍ୱଇଚ୍ଛାରେ ଆସିକି ନେଉଛନ୍ତି, ସେଇଟା ବହୁତ ଗୋଟେ ଖୁସି ଅଛି। ଆଉ ଆଗକୁ ଆମେ ଆଶା କରୁଛୁ ଆହୁରି ଲୋକ ଯୋଉମାନେ ରହିଯାଇଛନ୍ତି ଟିକାକରଣ ନ ହେଇକି, ଟିକା ଆସିଲେ ପୁନର୍ବାର ପୁଣି ସେମାନେ ସ୍ୱଇଚ୍ଛାରେ ସେମିତି ଆସିବେ ଟିକାକରଣ।
ନିହାତି ଭାବେ ଦିଦି, କଣ କହିବେ, ଆପଣ ମଧ୍ୟ ଏଇ ଇଏରେ ରହୁଛନ୍ତି, ଲୋକମାନଙ୍କୁ ଜାଗ୍ରତ କରୁନାହାନ୍ତି, ସଚେତନ କରୁନାହାନ୍ତି, ଯେହେତୁ ଲାଗି ଲାଗି ରହୁଛନ୍ତି ସେମାନେ?
ବହୁତ ଲୋକ ହେଇଯାଉଛନ୍ତି ତ, ବହୁତ ଲୋକ ହେଇଯାଉଛନ୍ତି, ଗହଳି ହଉଛି। ଆଉ ଲୋକ ଘଣ୍ଟେ ରାତିରୁ ଆସିଲେ ବି ପଛେ ଯାଉଛନ୍ତି, କିନ୍ତୁ ସେମାନେ ସକାଳୁ ଆସିଲେ ଯାଇକି ପଳଉଛନ୍ତି। ଏମିତି ହେଇକି ମାଡ଼ ବାଡ଼ାବାଡ଼ି ଏମିତି ଲାଗୁଛନ୍ତି। ଆଉ ସେତେବେଳେ ଲୋକ ଡାକିଲେ ଆସୁନଥାନ୍ତି, କିନ୍ତୁ ଏବେ ଲୋକ ଯେ ତାଙ୍କ ଇଚ୍ଛାରେ ଏବେ ଘଣ୍ଟେ ରାତିରୁ ଆସିଲେଣି ଲୋକ।
କେତେଟା ରାତି ପୁରା ଆସୁଛନ୍ତି?
ଯେଉଁମାନେ ଘଣ୍ଟେ ରାତିରୁ ଆସିଲେ ସେମାନେ ଫେରିକି ଯାଉଛନ୍ତି, ଯେଉଁମାନେ ସକାଳୁ ଆସୁଛନ୍ତି ସେମାନେ ରହୁଛନ୍ତି।
କଣ ପାଇଁ ଭିଡ ମ୍ୟାଡାମ?
ଠେଲା ଏମିତି ହଉଛନ୍ତି। ଆଉ
ରାତିରୁ କଣ ପାଇଁ ଆସିବାକୁ ପଡୁଛି କଣ?
ଏମିତି ଟିକେଟ ପାଇଁ ବୋଲି। ଟିକେଟ ଫିକେଟ ସକାଳୁ ହଉଛି, କିନ୍ତୁ ସେମାନେ ଆସୁଛନ୍ତି ରାତି। କହିଲେ ବୁଝୁନାହାନ୍ତି, କଣ କରିବେ?
ନିହାତି ଭାବେ ସମସ୍ତ ମଧ୍ୟ ସେଇ ଯୋଉ ଟିକାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯୋଉ ରହିଛନ୍ତି ଯୋଉ ଟିକାକରଣ କେନ୍ଦ୍ରରେ ଯୋଉ ରହିଛନ୍ତି ଟିକା ନେବା ପାଇଁ, ସେମାନଙ୍କ ଭିତରେ ମଧ୍ୟ ଭିଡ ଦେଖିବାକୁ ମିଳିଛି। କିଛି ନିହାତି ଭାବେ ପଚାରି ବୁଝିବା ଲୋକମାନେ ଯୋଉ ରହିଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେଟାରୁ ଆସିଥିଲେ କଣ? ନିହାତି ଭାବେ ଯୋଉ ଲୋକମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଯେହେତୁ ସାମାଜିକ ଦୂରତା ଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ଭଳି ଯୋଉ ବିଭିନ୍ନ ପ୍ରକାର କରୋନା କଟକଣା ରହିଛି, ସେଇ କଟକଣାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି ମହିଳାମାନେ। କାରଣ ଯୋଉ ରହିଛି, ମା କେତେଟାରୁ ଆସିଥିଲେ ଆଜି ଟିକା ନେବା ପାଇଁ?
2ଟା ରାତିରେ ଆସିଥିଲେ।
ହଁ, କେତେଟା ଆସିଲ? କେତେଟା ଆସିଲ ମା?
ଆପଣ ଦୃଶ୍ୟ ଦେଖୁଥିଲେ ଗଞ୍ଜାମ ଲଙ୍ଗଳେଶ୍ୱର ଟିକାକରଣ କେନ୍ଦ୍ରରୁ ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଦୃଶ୍ୟ ଗତକାଲି ରାତିରେ ମଧ୍ୟ ଯେଭଳି ଦୃଶ୍ୟ ଥିଲା, ବର୍ତ୍ତମାନ ସମୟ ସ୍ଥିତି ସେଭଳି ଅଛି। ମୋ ସହଯୋଗୀ କୈଳାସ ପ୍ରତିକ୍ରିୟା ନେଉଥିଲେ। ଲୋକମାନେ ଟିକା ନେବାକୁ ଆଗ୍ରହ କରୁଛନ୍ତି, କିନ୍ତୁ ଦୁଃଖଦାୟକ ଘଟଣା କହିପାରେ ଯେ ଏସବୁକୁ ମାନୁନାହାନ୍ତି, ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ କି ସଙ୍କଟ ମଧ୍ୟ ବଢ଼ିବାର ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।